ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଗବାନ ଦ୍ୱାରା ଆପଣମାନେ ଭଲରେ ଥାଆନ୍ତୁ। ଆଜି ଗୋଟେ ବଡ଼ କେସ୍ରୁ ବର୍ତ୍ତିଗଲେ। ବର୍ତ୍ତମାନ ପାଇଁ ଯାଉଛି ଗୋଟେ ଗାଡ଼ି ବନେଇବାକୁ ଯେ ସକାଳୁ ଫୋନ୍ ଆସିଲା ଯେ ବାଟରେ ଯାଉ ଯାଉ ଗାଡ଼ିଟା ଅଟକିଗଲା। ଦେଖିବା ଚାଲ କ'ଣ ହେଇଛି। ଆଉ ସେ ଗାଡ଼ିରେ ଫ୍ୟାମିଲି ଯାଉଥିଲେ, ଯାଉ ଭଗବାନ ଦ୍ୱାରୁ ସେମାନେ ବର୍ତ୍ତି ଯାଇଛନ୍ତି। ଆସନ୍ତୁ ଆଜି ଦେଖିବା କ'ଣ ହେଇଛି ସେ ଗାଡ଼ିରେ। ଯାଉ ଗାଡ଼ି ସ୍ଲୋ ଥିବାରୁ ବହୁତ ରକ୍ଷା ହେଇଗଲେ। ସେଇ ଆପଣମାନେ ଯେବେ ଗାଡ଼ି ବାହାରକୁ କାଢ଼ୁଛନ୍ତି, ସବୁକିଛି ଚେକ୍ କରିକି ଚାଲନ୍ତୁ। ବ୍ରେକ୍ ଫ୍ରେକ୍ ସବୁ ଠିକ୍ ଅଛି କି ନାହିଁ, ପ୍ରେସର୍ ଫେସର୍ ଠିକ୍ ଅଛି କି ନାହିଁ, ବାକି ସବୁ ଜିନିଷ ଠିକ୍ ଅଛି କି ନାହିଁ ଟିକେ ଦେଖିକି ଚଲାନ୍ତୁ। ଆଉ ଆସ ଦେଖିବା, ଗାଡ଼ି ପାଖାପାଖି ହେଇଗଲେଣି। ଆଉ ବର୍ତ୍ତମାନ ରୋଡ଼ରେ ଯାଉଥିଲି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇ ଗାଡ଼ି ଠିଆ ହେଇଛି, HF deluxe. କ'ଣ ହେଇଛି ଦେଖିବା ତାର। ଗାଡ଼ି ଯାଉ ଯାଉ ହଠାତ୍ କିନା ଅଟକିଗଲା, ବ୍ରେକ୍ ମାରିବାର ପୁରା ଚକା ଜାମ୍ ହେଲା। ଯେହେତୁ ସେ ଗାଡ଼ିଟି ରହିଯାଇଥିଲା, ଯାଉ ବେଶୀ କିଛି କ୍ଷତି ହେଇନାହିଁ। ଆସନ୍ତୁ ଦେଖିବା କ'ଣ ହେଇଛି ସେ ଗାଡ଼ିରେ। ରେଞ୍ଚି ଫେଞ୍ଚି ନେଇକି ଆସିଛି, ସବୁ ଖୋଲିବା, ଦେଖିବା କ'ଣ ହେଉଛି ତାର ଗାଡ଼ିର କ'ଣ ହେଇଛି। ପଛ ଚକା ପୁରା ଜାମ୍ ହେଇଯାଇଛି, ଖୋଲିବା ତାକୁ ପଛ ଚକା। ଆଉ ଦେଖନ୍ତୁ, ଚାଲ ଦେଖିବା ଯେ ବର୍ତ୍ତମାନ ପାଇଁ ପଛ ଚକା ଖୋଲା ଯାଉଛି। ଆପଣମାନେ ଦେଖୁଥିବେ, ଏପଟ 17 ନମ୍ବର ନଟ୍, ସେପଟ 19 ନମ୍ବର ନଟ୍ ଲାଗିଛି। ବର୍ତ୍ତମାନ ପାଇଁ ତାକୁ ଖୋଲିବା। ବର୍ତ୍ତମାନ ଚକା ଖୋଲା ସରିଲା, ଚକା ଖୋଲା ସରିଲା। ବର୍ତ୍ତମାନ ପାଇଁ ଆପଣ ଦେଖିବେ, ତା ବ୍ରେକ୍ ସବୁ ଯେଉଁ ପ୍ଲେଟ୍ଟା ଲାଗିଛି ପୁରା ଜାମ୍ ହେଇଯାଇଛି। ଦେଖନ୍ତୁ, ପୁରା ଜାମ୍ ହେଇଛି। ହାତରେ ଟେକିନି ଟୋଟାଲ୍ ଜାମ୍, ମାନେ ଜାମ୍ ହେଇଯାଇଛି, ଟୋଟାଲ୍ ବାହାରୁ ନାହିଁ। କ'ଣ ହେଇଛି ଦେଖିବା। ବହୁତ ଚେଷ୍ଟା କରି କରି ହାତଟେ ହାଲକା ମାରିକି ତାକୁ ତଥାପି ଖୋଲୁଛି, ବାହାରୁ ନାହିଁ। ଦେଖନ୍ତୁ, ଆପଣ ନଜର ରଖିଥିବେ କେମିତି ବାହାରୁଛି ସେଟା। ବହୁତ ସମୟ ଲାଗି ଲାଗି ଏ ଭିଡ଼ିଓଟା କାଟି ଦେଇଛି ଅଳ୍ପ କିଛି, ଦେଖି ବହୁତ ସମୟ ଲାଗିଥିନି ତାକୁ ଖୋଲିବା ପାଇଁ। ଯାହା ଆସ୍ତେ ଟେକି ହାତରେ ଖୋଲୁଛି ତାକୁ। ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ବ୍ରେକ୍ ସୁ ପୁରା ଯାଇଛି ଯେ କି ତା ଯେଉଁ ବ୍ରେକ୍ ସୁରେ ଯେଉଁ ଚକା ଯେଉଁ ଧରେ, ବ୍ରେକ୍ ମାରିଲା ପରେ ଯେଉଁ ପଟିଟା ଧରେ, ସେ ପଟିଟା ଦୁଇଟା ଭାଙ୍ଗିକି ରହିଯାଇଛି। ସେଇଥିପାଇଁ ଚକା ପୁରା ଜାମ୍ ହେଇଛି। ସଡ଼ନଲି ବ୍ରେକ୍ ମାରିଛନ୍ତି ଯେ କି ପୁରା ଚକା ଲକ୍ ହେଇଯାଇଛି, ଆଉ ଘୁରୁ ନାହିଁ। ସେମାନେ କ'ଣ କରିବେ? ପାଖରେ ବାଡ଼ ଥିଲା, ସେ ବାଡ଼ରେ ଯାହା ହଉ ଧରିକି ରହିଗଲେ। ଆଉ ଦେଖନ୍ତୁ, ଏ ବ୍ରେକ୍ ସୁ ଦୁଇଟା ଦେଖନ୍ତୁ। ତାପରେ ଯେଉଁ ବ୍ରେକ୍ ସୁଟା, ଯେଉଁ ବ୍ରେକ୍ଟା ଲାଗେ ଚକାରେ, ଯେଉଁ ଧରେ ବ୍ରେକ୍ଟାକୁ ମାଡ଼ିଲା ପରେ ଯେଉଁ ବ୍ରେକ୍ଟା ଧରେ, ସେଇଟା ଜାମ୍ ହେଇଯାଇଛି। ଦେଖନ୍ତୁ, ନୂଆ ବ୍ରେକ୍ ସୁ ନେଇକି ଆସିଛି ଏସ୍କେରେ, ବର୍ତ୍ତମାନ ପାଇଁ ଲଗେଇବା। ବର୍ତ୍ତମାନ କପଡ଼ାରେ ଭଲସେ ସଫା କରିକି, ତାକୁ ମଇଳାକୁ ସଫା କରିକି, ଡ୍ରମ୍ ପ୍ଲେଟ୍କୁ ଯେଉଁ ପୁରା ପରିଷ୍କାର କରିକି ବ୍ରେକ୍ ସୁ ଦୁଇଟାକୁ ଲଗେଇବା। ଫିଟିଂ ଚାଲିଛି, ଦେଖ, ଆପଣମାନେ ଦେଖୁଥିବେ। ଦେଖୁଥିବେ ଆପଣ, ଫିଟିଂ ଚାଲୁଛି ବର୍ତ୍ତମାନ ପାଇଁ। ତାପରେ ଲଗେଇବା, ଚକାଟା ଲଗେଇବା। ଦେଖ, ଠିକ୍ ହେଇଗଲା ବର୍ତ୍ତମାନ ପାଇଁ ଚକାଟା ଏକଦମ। ଦେଖ, ଦେଖୁଥିବେ, ବର୍ତ୍ତମାନ ଠିକ୍ ଅଛି। ଦେଖ, ବ୍ରେକ୍ ଠିକ୍ ଲାଗିବ। ଯେ କି ସେଇଟା ପାଣି ଖାଇକି ଜିନିଷଟା ଖରାପ ହେଇଥାଏ, ଫୁଲିଯାଏ ବ୍ରେକ୍ ସୁଟା। ପାଣି ଗଲା ପରେ ହାଲକା ତ ସାଇଡ଼୍ର ବାଟ ରହୁଛି, ସେଇଟା ପାଣି ଗଲା ପରେ ବ୍ରେକ୍ ସୁଟା ଉପରେ ଯେଉଁ କାଠ ଅଂଶ ରହୁଛି ତାର, ସେଇଟା ଫୁଲିଯାଏ। ଫୁଲିଯାଏରୁ ସେ ଅଠାଟା ଛାଡ଼ିଦିଏ ତା ଭିତରୁ। ସେଥିପାଇଁ ଆପଣମାନେ ଯେତେବେଳେ ଗାଡ଼ି ରଖୁଥିବେ ବାହାରେ, ପାଣି ପୁଣାକି ଦେଖିକି ରଖୁଥିବେ। ବର୍ଷା ପାଣିରେ ଖାଇକି ସେ ବାଟରେ ଯାଇକି ପାଣିଟା ବ୍ରେକ୍ ସୁଟା ପୁରା ଫୁଲିଯାଏ ଭିତରେ, ଯାହାକି ସେଇଟା ଖୋଲିଯାଏ, ଅଠା ଜିନିଷଟା ଛାଡ଼ିଯାଏ ତା ଭିତରୁ। ସେଥିପାଇଁ ବ୍ରେକ୍ ମାରିଲା ପରେ ହଠାତ୍ ସିନା ଖୋଲିଯାଇକି ଲାଗିଯାଏ ଇଏରେ। ଦେଖନ୍ତୁ, ଫିଟିଂ ଚାଲିଛି ଚକା। ଆପଣମାନେ ଯେବେ ବାହାରକୁ ଯାଉଛନ୍ତି, ଗାଡ଼ି ସବୁ ଚେକ୍ କରିକି ନେଇକି ଯାଆନ୍ତୁ।